ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟା ଭିତରେ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ବଲାଙ୍ଗୀର, ସୋନପୁର, ବୌଦ୍ଧ, କେନ୍ଦୁଝର, ବାଲେଶ୍ୱର, କଟକ, ଖୋର୍ଦ୍ଧା ଓ ଯାଜପୁର ଜିଲ୍ଲାରେ ବଜ୍ରପାତ ସତର୍କତା ଜାରି ହୋଇଛି। ପୂର୍ବ ଉତ୍ତରପ୍ରଦେଶରୁ ଓଡ଼ିଶା ଦେଇ ଉତ୍ତର ତାମିଲନାଡୁ ପର୍ଯ୍ୟନ୍ତ ଏକ ଟ୍ରପଲାଇନ୍ ରହିଛି। ଏହାରି ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଜୟ କୁମାର ନାୟକ, ଡ୍ୟୁଟି ଅଫିସର, ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। ଶୀତ ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶୀତ ନାୟକ, ଏ ଯେଉଁ ଟ୍ରପଲାଇନ୍ ସୃଷ୍ଟି ହେଉଛି, ଏହାର ଅବସ୍ଥିତି ବର୍ତ୍ତମାନ କେଉଁଠାରେ ରହିଛି ଏବଂ ଏହାର ପ୍ରଭାବ କିଭଳି ପଡ଼ିବ ଓଡ଼ିଶା ଉପରେ?
ଆକ୍ଚୁଆଲି ୟାର ଟ୍ରଫ୍ ଲାଇନ୍ ଆମର ଗୋଟେ ମନସୁନ୍ ଟ୍ରଫ୍ ଲାଇନ୍ ତାକୁ ରହିଛି ଗୋଟେ, ଯେମିତି ଲୋ ପ୍ରେସର ଏରିଆ ଇଷ୍ଟ ଉତ୍ତରପ୍ରଦେଶ ଆଉ ଆଡ଼ଜଏନିଂ ବିହାର ଅଛି, ସେଇଠୁ ଆରମ୍ଭ କରିକି ଆମର ନର୍ଥ ଇଷ୍ଟ ବେଙ୍ଗଲ ମଧ୍ୟ ଗୋଟେ ନର୍ମାଲ ମନସୁନ୍ ଟ୍ରଫ୍ ଅଛି। ତା ଛଡ଼ା ଆମର ଗୋଟେ ନର୍ଥ ସାଉଥ୍ ଟ୍ରଫ୍ଟେ ରହିଛି। ସେଇ ଲୋ ପ୍ରେସର ଏରିଆଠୁ ଆରମ୍ଭ କରି ଓଡ଼ିଶା ଓ ନର୍ଥ କୋଷ୍ଟାଲ ଆନ୍ଧ୍ରପ୍ରଦେଶରୁ ଦେଇକି ନର୍ଥ ତାମିଲନାଡ଼ୁ ପର୍ଯ୍ୟନ୍ତ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ସାଉଥ୍ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଓଡ଼ିଶାର ଯଥା କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନବରଙ୍ଗପୁର ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଅଧିକାଂଶ ଜାଗାରେ ବର୍ଷା ହେବାର ସମ୍ଭାବନା ଏବଂ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ କେତେକ ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ୱାର୍ଣ୍ଣିଂ ମଧ୍ୟ ରହିଛି ଆମର, ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଆମର ରହିଛି ବଲାଙ୍ଗୀର, ସୋନପୁର, ବୌଦ୍ଧ, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଦିଆଯାଇଛି ଏବଂ ହେଭି ରେନଫଲ୍ ୱାର୍ଣ୍ଣିଂ ମଧ୍ୟ ରହିଛି ବଲାଙ୍ଗୀର, ସୋନପୁର ଆଉ କନ୍ଧମାଳ, କଳାହାଣ୍ଡି ଏଇସବୁ ମାନଙ୍କରେ ରହିଛି।
ଗତ 24 ଘଣ୍ଟା ଭିତରେ ଯଦି ଦେଖିବା ତାହେଲେ ଶୀତ ନାୟକ, କେଉଁଠାରେ ବର୍ଷାର ଅଧିକ ମାତ୍ରା ରହିଥିଲା ଏବଂ ଆଗକୁ ପ୍ରକୃତରେ ଆପଣ ଯେମିତି ପୂର୍ବରୁ ସୂଚନା ଦେଲେ କି ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ, ଖାସ କରି ବର୍ଷାର ପରିମାଣ ଅଧିକ କେଉଁଠାରେ ରହିବ?
ଖାସ କରି ସାଉଥ୍ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ, ଯେମିତି କହିଲି କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ, ବଲାଙ୍ଗୀର ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ।